ଏମ୍ବିସି ଟିଭିର ପ୍ରଭାବ। 17 ମାସର ଶିଶୁପୁତ୍ରଟିର ମୁଣ୍ଡଟି ବୃଦ୍ଧି ହେବା ଘଟଣାରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ବଣେଇ ଉପଖଣ୍ଡ ଲହୁଣୀପଡ଼ା ରାଇକଳାପୋଷ ଗାଁର ସୁନ୍ଦରସାହି ବସ୍ତିରେ ବିଜୟ ସିଂ ଓ ସବିତା ସିଂଙ୍କ ଶିଶୁପୁତ୍ରର ମୁଣ୍ଡ ଦିନକୁ ଦିନ ବୃଦ୍ଧି ପାଉଛି। ସେମାନଙ୍କ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ରହିଥିଲେ ପରିବାର ଲୋକେ। ଶିଶୁଟିର ବାପା ଜଣେ ଗରିବ ଆଦିବାସୀ ଓ ଖଟିଖିଆ ମଜୁରିଆ ହୋଇଥିବାରୁ ପୁଅଟିର ଚିକିତ୍ସା କରିପାରୁନଥିଲେ। ଏନେଇ ପ୍ରଥମେ ଏମ୍ବିସି ଟିଭିରେ ଖବର ପ୍ରସାରିତ ହୋଇଥିଲା। ପରେ ବଣେଇ ଉପଜିଲ୍ଲାପାଳ ଶିଶୁଟିର ବାପାଙ୍କୁ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହା ସହ ଲହୁଣୀପଡ଼ାରେ ମାଗଣାରେ ଚିକିତ୍ସା ନିମନ୍ତେ ପଠାଇଥିଲେ। ଏନେଇ ଶିଶୁଟିର ପରିବାର ଲୋକେ ଏମ୍ବିସି ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୁଣ୍ଡ ବଡ଼ ହେଉଛି, ସବୁଆଡ଼େ ବୁଲେଇଲୁ, ଶାନ୍ତି ନାଇଁ ପାରିଲୁ। ଆମେ ତ ଖଟିଖିଆ ଲୋକ, ଆଉ ଶାନ୍ତି ନାଇଁ ପାରିଲୁ। ସେଥିପାଇଁ ଏଇ ଏମ୍ବିସି ଟିଭିକୁ ଜଣେଇକିରି ଆମେ ଟିଭିରେ ଛାଡ଼ିଦେଲୁ। ଟିଭିରେ ଛାଡ଼ିକିରି ଆମର ସବ୍ କଲେକ୍ଟର ଜାଣିଲା ତରଫରୁ ଦେଲେ, 20,000 ଟଙ୍କା ଦେଇଛନ୍ତି ଆମ ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ନେବା ପାଇଁ।
ଧନ୍ୟବାଦ ଏମ୍ବିସି ଟିଭିକୁ। ମୋର ଛୁଆର ମୁଣ୍ଡଟା ବଡ଼ ହେଇଯିବା ଯାଉଥିବା ଇଏରେ ଆମର ଏମ୍ବିସି ଟିଭି ମାନେ ନ୍ୟୁଜ୍ ଦେଖିକି ସେମାନେ 20,000 ଟଙ୍କା ଦେଇଛନ୍ତି। ଆଉ ଆମର ନହଣିପଡ଼ାର ଡକ୍ଟର ଆମକୁ ଭୁବନେଶ୍ୱର ଏମ୍ସକୁ ନେଇକି ଯାଉଛନ୍ତି।